ଟାଟାରୁ ଆସୁଛୁ।
କେତେବେଳେ ବାହାରିଥିଲ?
ଆମେ ବାହାରିଥିଲୁ 5:30 ବେଳକୁ ବାହାରିଥିଲୁ।
ଆପଣଙ୍କର ଘର କେଉଁଠି?
ଓଡ଼ିଶା, ଏଇ ଝାରଖଣ୍ଡ।
ଆଚ୍ଛା, ଆପଣ ଟାଟାରୁ 5:30 ବେଳେ ବାହାରିଥିଲେ?
ହଁ, 5:30 ବେଳକୁ ଆମେ ବାହାରିଥିଲୁ।
ଆପଣଙ୍କ ରାସ୍ତାରେ କିଛି ଖାଇବା ପାଇଁ ଦିଆହେଲା?
ହଁ, ଏବେ ତିରିଂରେ ଦିଆହେଲା।
କ'ଣ କ'ଣ ଦିଆହେଲା?
କଦଳୀ, ମୁଢ଼ି, ସୋୟାବିନ୍ ଏମିତି ଦିଆହେଲା, ପାଣି ସବୁ କିଛି ଆମ ଖାଇବା ପାଇଁ।
କ'ଣ ଟାଟାରେ କ'ଣ କରୁଥିଲେ?
ଟାଟାରେ ଆମ କାମ କରିବା ପାଇଁ ଯାଇଥିଲୁ।
ଓହୋ, ଲକଡାଉନରେ ସେଠି ଫସି ଯାଇଥିଲେ?
ହଁ, ଲକଡାଉନ୍।
ତ ଆଜି 5:30ରେ ବାହାରିଛନ୍ତି ଆପଣ, ଝାରଖଣ୍ଡ ଓଡ଼ିଶାକୁ ଯିବେ ଘରକୁ?
ହଁ।
ତ ଏଠି ଆପଣଙ୍କୁ ଖାଇବା ପାଇଁ ପ୍ୟାକେଟ୍ ଦିଆଗଲା ତିରିଂରେ?
ହଁ।
ଆପଣଙ୍କ ସହିତ କେତେ ଜଣ ଅଛନ୍ତି?
ଆମେ 2 ଜଣ ଆସୁଥିଲୁ।
ଦୁଇ ଜଣ ହିଁ ଆସିଥିଲ?
ହଁ, ସିଆଡ଼ୁ।
ସେଠି କେଉଁଥିରେ ଆସିଲ?
ଏ ସାଇକେଲରେ ଆସିଲୁ।
ଦୁଇ ଜଣ ସାଇକେଲ, ଗୋଟେ ସାଇକେଲ ଆସିଲ?
ନା, ଦୁଇଟା ସାଇକେଲ।
ତାଙ୍କ ମୁହଁରେ ଆହାର ଦେବା ପାଇଁ ବିଳମ୍ବରେ ହେଲେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଆମ ବିଜୁ ପରିବାର ହାତକୁ ନେଇଛି। ଏ କୌଣସି ଦଳୀୟ ମନୋଭାବକୁ ନେଇ ନୁହେଁ, ଲୋକଙ୍କ ଦୁର୍ଦ୍ଦଶାକୁ ନେଇ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତାଙ୍କ ମୁହଁରେ ଆହାର ଦେବା ପାଇଁ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ଦୀର୍ଘ ଦିନ ଧରି ଚାଲି ଚାଲି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି। ଆଜି ମଧ୍ୟ ଆମର ବିଜୁ ପରିବାରର ମୁଖ୍ୟ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟ ଏଠି ଅଛନ୍ତି, ଆମର ସ୍ଥାନୀୟ ମାନନୀୟ ସାଂସଦ ମହୋଦୟ ଏଠି ଅଛନ୍ତି, ବିଧାୟକ ରାଜୁ ଭାଇ ଅଛନ୍ତି, ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ବିଜୁ ପରିବାରର ସଭ୍ୟ ଆଜି ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଦିନଠାରୁ ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ ଦିନର ଯେଭଳି ଏଇ ସମସ୍ୟା ଭିତରେ ଯେଉଁମାନେ ଆସୁଥିବେ, ତାଙ୍କ ପାଖରେ ଆମେ ଅଛୁ।
ଏ ଯେଉଁ କରୋନା ଭାଇରସର ବିପର୍ଯ୍ୟୟ ପଡ଼ିଛି, ଏ ମୁକାବିଲା କରିବାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧହୁଏ ଭାରତବର୍ଷରେ ସବୁଠୁ ଆଗରେ ଅଛନ୍ତି। ଆଜି ବି ଆପଣମାନେ ଦେଖନ୍ତୁ, ଯାହା ବି ପଦକ୍ଷେପ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ଏ ପଦକ୍ଷେପକୁ ଜାଣିଲା ପରେ ଅନ୍ୟମାନେ ତାପରେ ତା ଉପରେ ଷ୍ଟେପ୍ ନେଉଛନ୍ତି। କିନ୍ତୁ ଅଫିସିଆଲି ଆଜି ଏଠି ଆମ ସହିତ ଅରୂପ ଭାଇ ଆସିଛନ୍ତି, ଅରୂପ ପଟ୍ଟନାୟକ। ସିଏ ଅଫିସିଆଲି ଆଜି ଇନାଗୁରେଟ୍ କରୁଛନ୍ତି ଆଉ ଏଠିକାର କାର୍ଯ୍ୟକର୍ତ୍ତା ୟାକୁ ଚଳାଇବେ। ଆମେ ମଝିରେ ମଝିରେ ଆସିକିରି ତାକୁ ସମ୍ଭାଳିବା।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଚାଲିବ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚଳିବ, ଯେତେ ଦିନ ପର୍ଯ୍ୟନ୍ତ ପ୍ରବାସୀ ପଥାଚାରୀମାନେ ଆସୁଥିବେ, ଯାଉଥିବେ, ତାଙ୍କର ସେବା ଆମେ କରୁଛୁ।